ଯଦି କୌଣସି ପ୍ରକାର ଏକାମ୍ର କାନନରେ ହାତ ମାରନ୍ତି, ଏଇଟା ଟେଲର ଫିଲ୍ମ ପଡ଼ିବ। ନବୀନ ବାବୁଙ୍କ ଘରଠୁ ଷ୍ଟାର୍ଟ ହେବ, ଚିଫ୍ ସେକ୍ରେଟାରୀ ଘରକୁ, ଯେଉଁମାନେ ଷ୍ଟେଟ୍ ଅଫିସର ଅଛନ୍ତି, ଯେଉଁମାନେ ଇଡକୋର CDM ଅଛନ୍ତି, କଲେକ୍ଟର ଖୋର୍ଦ୍ଧା, କାହାକୁ ଦିଆଇଦେବନି। ଏ କେଡ଼େ ସୁନ୍ଦର ଆକୁ ହରେକୃଷ୍ଣ ମହତାବ ଷ୍ଟାର୍ଟ କରିଥିଲେ, ଏ ଡେଭଲପମେଣ୍ଟ କରେଇଛନ୍ତି ଜାନକୀ ପଟ୍ଟନାୟକ। ଚନ୍ଦ୍ରଶେଖରପୁର ଯଦି ଆଜି ଏତେ ବଡ଼ ହେଇଛି ଜାନକୀ ପଟ୍ଟନାୟକ। ଆଜି ଡୁମୁଡୁମା, ଆଜି ରସୁଲଗଡ଼, ଲକ୍ଷ୍ମୀସାଗର, ଝାଡ଼ପଡ଼ା, ଭୀମଟାଙ୍ଗି କରିଛି ଜାନକୀ ପଟ୍ଟନାୟକ। ଏ ଏକାମ୍ର କାନନ ଜାନକୀ ପଟ୍ଟନାୟକ। ଆଜି ନନ୍ଦନକାନନ ଡେଭଲପ୍ କରିଛି ଜାନକୀ ପଟ୍ଟନାୟକ। ୟାକୁ ଯଦି ପଥରଟେ ଛିଣ୍ଡେଇବେ ଆମେ ଛାଡ଼ିବୁନି। ବିରାଟ ଦେଖୁଛନ୍ତି, ଖାଲି ଗଜା ଟୋକା କେମିତି ବାହାରିଲେଣି। ଆମେ ଖେଳ ପଡ଼ିଆ ନେଇଯିବୁ, ଆମ ମେଳ ପଡ଼ିଆ ନେଇଯିବୁ, ଆମେ ସ୍କୁଲ ପଡ଼ିଆ ନେଇଯିବୁ, ଆମ ମଶାଣି ପଡ଼ିଆ ଦୈନ ନେଇଯିବ। ତେଣୁ ଆମ ଜମି ଆମେ ଇଞ୍ଚେ କାହାକୁ ଦବୁନି। ଆଉ 8 ବର୍ଷ ହେଲା ଆମେ ଆମ ଜମିକି ଜଗନ୍ନାଥଙ୍କ ନାଁରେ ଗୋଟେ ସେକେଣ୍ଡ ଅଫିସର କରିଦେଲା। ସ୍ଥିତିବାନ ସମ୍ପତ୍ତି ଆମେ ବିକ୍ରି ଖର୍ଚ୍ଚ କରିପାରୁନୁ, ଇନ୍ଦିରା ବାଟ କରିପାରୁନୁ। ଆନ୍ଦୋଳନ କରିଛୁ। ଆନ୍ଦୋଳନ କଲା ପରେ ଗୋଟେ କୋର୍ଟ ବସେଇଛି। ସେ କୋର୍ଟରେ ଆମେ 1,72,000 ଲୋକ ଫାଇଲ୍ କରିବୁ। ଆମେ କରୁ ଯେମିତି ତମେ 2012ରେ ହଠାତ୍ କରିଦେଲା ଆମ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ସ୍ଥିତିବାନ ସମ୍ପତ୍ତି, ଗୋଟେ ଅର୍ଡ଼ର କରିଦିଅ, 2012ରେ ଯାହା ଥିଲା ସ୍ଥିତିବାନ ସେଇଆ ରହିଲା। ଏଇ ଆନ୍ଦୋଳନ ଅଛୁ, ନହେଲେ ଆନ୍ଦୋଳନ ଆମେ ଜମିକେ ନେଇଯିବ ନା ନବୀନ ସବୁବେଳେ ରହିବ। ବେକାରିଆ ଲୋକ। ହଉ, କୁଆଡ଼େ ଗଲା ସଂଗ୍ରାମ? ଦରଦାମ ଉପରେ ରାଲି କରିଛେ, ପନିପରିବା ରେଟ୍ ବଢିଲା, ସାହାଯ୍ୟ ନାହିଁ। ସଭାପତିଙ୍କ ଡାକରାରେ ଆନ୍ଦୋଳନକୁ ଓହ୍ଲେଇଛେ। ଯୁବ କଂଗ୍ରେସ ଆନ୍ଦୋଳନ କରୁଛେ। ମୁଁ ତାଙ୍କ କହିବା ଅନୁସାରେ ମାତ୍ର 33 ଜଣ ଆମର ଏଠି ଭାଷଣ ଦେଇଛନ୍ତି, 50 ଜଣ ଦବା କଥା।
ଭୁବନେଶ୍ୱରର ମୁଖ୍ୟ କଂଗ୍ରେସର ଟାଣୁଆ ନେତା ଆମ ସୁର ଭାଇ।
ଜାତୀୟ କଂଗ୍ରେସ। ଏ ରହିଯା, ଏଇଠି ରୁହ, ଏଇଠି ରୁହ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଦାବି ନ୍ୟାଯ୍ୟ ଦାବି ସରକାର। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୁର ରାଉତରାୟ,
ଏ ଶୁଭେନ୍ଦୁ, ତମେ ଯା, ତମେ ଯା, ଦୁଇ ରହିଯା।
ମନ୍ମଥ ରାଉତରାୟ ଜିନ୍ଦାବାଦ।
ଡାକନ୍ତୁ।
ହଁ, ଅଛି, ନିଅନ୍ତୁ, ନିଅନ୍ତୁ, ପକେଇକି ଲେଖନ୍ତୁ, ଭିତରେ ପକେଇକି ଲେଖନ୍ତୁ।
ଯେତେ ହାତ ତଳକୁ କଣ?
ଦେଇକି ଆସିଲେ ନା କ'ଣ?
କଲେକ୍ଟର ହୁଅନ୍ତୁ,
ଟିକେ ଡେରି ହେଲା, ଆସିଲା ବେଳକୁ ଦେଇଦେଲେଣି ଆଉ।
ଇଏ ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ,
ଦେଇଦେଲେ ତ?
ହଁ, ଦେଇସାରିଲେଣି।
କଣ ଦେଲେଣି ତ?
ହଁ, ମେମୋରାଣ୍ଡମ୍ ଦେଇଦେଲେ।
ଅଞ୍ଚଳର କୌଣସି ଖେଳ ପଡ଼ିଆ, ସ୍କୁଲ ପଡ଼ିଆ, ମେଳଣ ପଡ଼ିଆ ଆମେ।
ହଁ, ନେଇଯାଇଛି।